ବନ୍ଧୁକ ମୁନରେ ଶିକ୍ଷୟିତ୍ରୀଙ୍କ ନିକଟରୁ ମୋବାଇଲ ଲୁଟ୍। ବାଲେଶ୍ବର ନୀଳଗିରି ନୟାପାଟଣା ଛକରେ ଘଟିଛି ଘଟଣା। କାନପୁର ଗାଁରୁ ଟ୍ୟୁସନ ସାରି କାଣ୍ଡଗରଡେ ନିଜ ଘରକୁ ଫେରୁଥିବା ବେଳେ ଲୁଟ୍ ହୋଇଛି। ତିନି ଦୁର୍ବୃତ୍ତ ଗୋଟିଏ ଗାଡ଼ିରେ ଆସି ବନ୍ଧୁକ ଦେଖାଇ ଶିକ୍ଷୟିତ୍ରୀଙ୍କ ନିକଟରୁ ମୋବାଇଲ ଲୁଟି ନେଇଛନ୍ତି। ଏନେଇ ଈଶ୍ୱରପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ତେବେ ସନ୍ତରାଗାଡ଼ିଆ ଓ କାନପୁର ଅଞ୍ଚଳରେ ସନ୍ଧ୍ୟାବେଳେ ଆତଙ୍କ ଖେଳାଉଛନ୍ତି ଦୁର୍ବୃତ୍ତ। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଦୁର୍ବୃତ୍ତଙ୍କୁ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୁଟ୍ର ଶିକାର ଶିକ୍ଷୟିତ୍ରୀଙ୍କ ପରିବାର ଦାବି କରିଛନ୍ତି।
ଦୁଇ ଜଣ ଗାଡ଼ିରେ ଠିଆ ହେଇଛନ୍ତି। ସେ ଛୁଆଟି ଥରିଲାଣି, ସାନ ଦିଅରର ଭଉଣୀ। ସେ କହିଲା, ମୋ ନାନୀ ଥିବୁ, ସାଙ୍ଗ ହେଇକି ଯିବା। ସେ କହିଲା, ହଉ, ମୁଁ ମାର୍କେଟରେ ଅଛି। ଆଉ ସାଙ୍ଗ ହେଇକି ତ ଆସୁଛନ୍ତି, କଥା କହିକି ରାଇଟ୍।
ବନ୍ଧୁକ ମୁନରେ ଶିକ୍ଷୟିତ୍ରୀଙ୍କ ନିକଟରୁ ମୋବାଇଲ ଲୁଟ୍। ବାଲେଶ୍ବର ନୀଳଗିରି ନୟାପାଟଣା ଛକରେ ଘଟିଛି ଏହି ଘଟଣା। କାନପୁର ଗାଁରୁ ଟ୍ୟୁସନ ସାରି କାଣ୍ଡଗରଡେ ନିଜ ଘରକୁ ଫେରୁଥିବା ବେଳେ ଲୁଟ୍ ହୋଇଛି। ତିନି ଦୁର୍ବୃତ୍ତ ଗୋଟିଏ ଗାଡ଼ିରେ ଆସି ବନ୍ଧୁକ ଦେଖାଇ ଶିକ୍ଷୟିତ୍ରୀଙ୍କ ନିକଟରୁ ମୋବାଇଲ ଲୁଟି ନେଇଛନ୍ତି। ତେବେ ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନୀଳଗିରି ରିପୋର୍ଟର ସୁକାନ୍ତ ଦାସ। ସୁକାନ୍ତ, ଯେଭଳି ଭାବରେ ଶିକ୍ଷୟିତ୍ରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରାଯାଇଛି, ଉଦ୍ୟମ କରାଯାଇଛି, କ'ଣ ଏନେଇ ଅଧିକ ସୂଚନା ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ରୂପାଲି, ବର୍ତ୍ତମାନ ଦୁର୍ବୃତ୍ତମାନେ ସନ୍ତରାଗଡ଼ିଆ କାନପୁର ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି, ବନ୍ଧୁକ ମୁନରେ ଲୁଟ୍ କରୁଛନ୍ତି। ଯେଭଳି ଭାବେ ଜଣେ ଶିକ୍ଷୟିତ୍ରୀଙ୍କ ନିକଟରୁ ବନ୍ଧୁକ ଦେଖାଇ ତାଙ୍କ ନିକଟରୁ ମୋବାଇଲ ଲୁଟ୍ ହୋଇଛି, ନିଶ୍ଚିତ ଭାବରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ତାଙ୍କ ପରିବାର ଥିଲେ, ଦେବେନ୍ଦ୍ର ପାଣିଗ୍ରାହୀଙ୍କ ଝିଅ ଯେ ସାଇପ୍ରଭା ପାଣିଗ୍ରାହୀ ଥିଲେ, ସ୍କୁଲ ସାରି ବର୍ତ୍ତମାନ ଟ୍ୟୁସନ କରୁଥିଲେ। ଟ୍ୟୁସନ ସାରି ନିଜ ଘର କାଣ୍ଡଗରଡ଼ିକୁ ଫେରୁଥିବା ସମୟରେ କାନପୁର ଛକରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକରୁ ଆସିଥିଲେ ଏବଂ ସାଇପ୍ରଭାଙ୍କ ବେକରେ ବନ୍ଧୁକ ଲଗାଇଥିଲେ। ବନ୍ଧୁକ ଲଗାଇ ସିଧାସଳଖ ତାଙ୍କୁ ଧମକାଇଥିଲେ, ପାଖରେ କଣ ଅଛି ସବୁ ଦିଅନ୍ତୁ, ନହେଲେ ବନ୍ଧୁକ
ଭୟରେ ତାଙ୍କ ନିକଟକୁ ବନ୍ଧୁ କେବଳ ଯୋଉ ମୋବାଇଲ ଥିଲା, ମୋବାଇଲଟାକୁ ଛାଡି ଦେଇ ଭୟରେ ସାଇକେଲ ମଧ୍ୟ ପାଖରେ ଫିଙ୍ଗି ଦେଇ ଇଏ ଗାଁକୁ ଦୌଡ଼ିଥିଲେ ଇଏ ଝିଅ ଜଣକ। ତେବେ ନିଶ୍ଚିତ ଭାବରେ ଶିକ୍ଷୟିତ୍ରୀ ଜଣ ଟିକେ ପ୍ରତିକ୍ରିୟା ପ୍ରଥମେ ନବା, କେତେ ଭୟର ବାତାବରଣ ଯୋଉ ସେ ସମୟରେ ଥିଲା, କେତେ ଭୟ ଥିଲା, କଣ କେମିତି କଣ ସେମାନେ ଆପଣଙ୍କୁ ଆଟାକ୍ କଲେ?
ଆଟାକ୍ କଲେ।
ଆମେ ଟିଉସନରୁ ସାରିକି ମୁଁ ଆସୁଥିଲି, ଆସିଲା ବେଳେ ମୋ ଭଉଣୀ ବି ଥିଲା, ସେ ଭଉଣୀ ଥିଲା, ସେ ହଉଛି ଭଉଣୀ ଯେତେବେଳେ ଥିଲେ ଆମେ ଦି ଜଣ ଆସୁଥିଲେ। ସେ ଆମକୁ ଫଲୋ କଲାର ଜଣା ପଡିଲା, କିନ୍ତୁ ଜଣଙ୍କ ଘର ପାଖରେ ରହିଗଲେ। ସେ ମୋ ଭଉଣୀ କହୁଥିଲା ଫଲୋ କରୁଛନ୍ତି ବୋଲି, ମୁଁ କହିଲି ନା ଫଲୋ କରିବେନି, ରାତି 7ଟା ହେଲାଣି, ଆମେ ଚାଲ ପଳେଇ ଚାଲ। ପଳେଇ ଆସିଲେ। ସେ ଆମ ଆଗେ ଆଗେ ଗଲେ, ଆଗେ ଯାଇକି ଯେତେବେଳେ ଗୋଟେ ନିଛାଟିଆ ଜାଗାର ସେଠି ସେ ଠିଆ ହେଇଗଲେ, ତାକୁ ଅଟକି ଦେଲେ। ଅଟକି ଦେଇକି କହିଲେ କଣ ଅଛି ଦିଅ ଶୀଘ୍ର। ମୁଁ କହିଲି ନା ମୁଁ ମୋବାଇଲ ଦେମିନି। ନା ମୋବାଇଲ ଦବୁନି ଯଦି ମୁଁ ତତେ ବନ୍ଧୁକରେ ମାରିଦେମି, ଶୀଘ୍ର ଦେ। ମୁଁ କହିଲି ନା ମୁଁ ଦେମିନି। ନା ତୁ ଦବୁ ନା ଦବୁନି? ଛଡେଇ ନେଲା ମୋ ହାତରୁ। ଯେତେବେଳେ ଛଡେଇ ନେଇଗଲେ, ତାପରେ କହିଲେ ସେ ଗାଡି ବାଲା ଯେ ଦି ଜଣ ଆଉ ଏକ୍ସଟ୍ରା ଥିଲେ ବାହିରେ, ତାଙ୍କୁ କହିଲେ ଶୀଘ୍ର ଚଲାଅ ଗାଡି, ଆମ ଗାଁ ଭିତରକୁ ପଳେଇ ଆସିଲେ।
ନିଶ୍ଚିତ ଭାବରେ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ କିଭଳି ତାଙ୍କ ସହିତ ଘଟିଥିଲା। ତେବେ ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, ଯୋଉ ସନ୍ଧ୍ୟା ହେଲେ ଦୁର୍ବୃତ୍ତଙ୍କ ଆତଙ୍କ ଖେଳାଉଛନ୍ତି ଅଞ୍ଚଳରେ, ପୋଲିସ ପେଟ୍ରୋଲିଂ କରୁନାହିଁ, କଣ କହିବେ ୟା ବିଷୟରେ?
ଦେଖନ୍ତୁ, ଈଶ୍ୱରପୁର ଫାଣ୍ଡି ଅଞ୍ଚଳରେ ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି। ତେଣୁ ଯଦି ଏବେଠାରୁ ପୋଲିସ ପ୍ରଶାସନ ସତର୍କ ସଜାଗ ନ ରହିବ, ଆସାମୀମାନଙ୍କୁ ନ ଧରିବ, ନିକଟ ଭବିଷ୍ୟତରେ ଆଉ କିଏ ବି ଗୁଳିକାଣ୍ଡରେ ହତ୍ୟାକାଣ୍ଡ ହେଇପାରିବେ। ମା ଭଉଣୀ ମାନେ ସନ୍ଧ୍ୟାବେଳେ ବି ବାଟରେ ଯିବା ଆସିବା କରିପାରିବେନି, ଛିନତାଇ କରିନେବେ, ସାଙ୍ଗେ ସାଙ୍ଗେ ଗୁଳି କରିଦେବେ। ଏଟା ଆଗାମୀ ଦିନରେ କାହିଁକି ନ ହବ? ତେଣୁ ପୋଲିସ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ସେ ଗୁରୁମାଙ୍କର, ସେ ଟିଚରଙ୍କର ମୋବାଇଲ ଟ୍ରାକିଂ କରି ଧରିକି ତାଙ୍କୁ ଫେରିବା ଦରକାର।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଯେଭଳି ଆପଣ ଶୁଣୁଥିଲେ ଯେ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଯୋଉ
ନିହାତି ଭାବରେ ସୁକାନ୍ତ, ଯେଉଁ ସୂଚନା ଆପଣ ଦେଉଥିଲେ ଏବଂ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଏବଂ ଯାହାଫଳରେ ଏହି ଦୁର୍ବୃତ୍ତମାନଙ୍କର ଆତଙ୍କରାଜରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।